ହେଇ, ଆଜିଠୁ ଆମର ବ୍ରେକଅପ୍ ହେଇଗଲା। ତମେ ଜାଣ, ମୁଁ ତମ ପାଇଁ ଆଜିଠୁ ମରିଗଲି। Okay, right, I hate you. Breakup ଆମର, ବ୍ରେକଅପ୍, ବ୍ରେକଅପ୍, ବ୍ରେକଅପ୍।
ଦେଖିଲ ସାଙ୍ଗମାନେ, ଦେଖିଲ, ଏଇ ଜଗତୀକରଣ ପାଇଁ ମୋ ହସ ଖୁସିର ଲଭ୍ ଷ୍ଟୋରିଟା ପୁରାପୁରି ଭାଙ୍ଗିଗଲା, ପୁରାପୁରି ଫେଲ୍ ମାରିଗଲା। ମୋ ଚମ୍ପି ମୋତେ ଛାଡ଼ି ପଳେଇଲା।
ହଁ, କ'ଣ କହୁଛୁ ଏଇଠି ତୁ? ଆରେ, ତା ସାଙ୍ଗରେ ତୋ ଲଭ୍ ଷ୍ଟୋରି ସମ୍ପର୍କ କ'ଣ?
ଅଛି ରେ ଭାଇ, ଅଛି। ଏଇଟା ତ ହଉଛି ଗୋଟେ ମୁକ୍ତ ବଜାର, ଓପନ ମାର୍କେଟ। ମୁଁ ଗରିବ ଦେଶ ଭଳିଆ ରହିଗଲି, ଆଉ ଗୋଟେ କୋଉ ଧନୀ ମଲ୍ଟିନ୍ୟାସନାଲ କମ୍ପାନୀ ଆସି ତାକୁ ଫୁରକିନା ନେଇକି ପଳେଇଲା ରେ। ଆ ବୁଝିଲ? ଆରେ ପପୁ, ଆରେ ବିଶ୍ୱବ୍ୟାପୀ ସାମାଜିକ ସମ୍ପର୍କର ଘନତ୍ୱ ତୁ ବୁଝିପାରୁନୁ। ଆରେ ଏଇ ଜଗତୀକରଣ ମାନେ ହଉଛି ପରା କନେକ୍ଟିଭିଟି। ଏଇ ପାଗଳ ହେଇ, ଆରେ ଏଟାକୁ କହିଥାନ୍ତି ସୀମାହୀନ ପୃଥିବୀ। ଜଗତୀକରଣ ପାଇଁ ଏବେ ପୁରାପୁରି ବଡ ବଡ ଦେଶ, ଡିଷ୍ଟାନ୍ସରେ ରହିଥିବା ଦେଶ, ଏଗୁଡ଼ା ସବୁ ପୁରାପୁରି ଦୂରତାଟା କମି ଯାଇଛି। ମାନେ ପୁରା ବିଶ୍ୱ ଗୋଟେ ଗାଁ ପାଲଟି ଯାଇଛି, ଗ୍ଲୋବାଲ ଭିଲେଜ, ବୁଝିଲୁ?
ସାରେ, ଏ ପପୁ କହୁଛି ତା ପ୍ରେମକୁ କୁଆଡ଼େ ସମ୍ବଳ ଶୋଷଣ କରାଯାଇଛି। ମୁଁ ବୁଝିପାରୁନି, ଏଇ ସମ୍ବଳ ଶୋଷଣ କ'ଣ, ଟିକେ ବୁଝେଇ ଦେବେନି ସାର୍?
ହଁ ରେ ପିଲାମାନେ, ଦେଖ, ଜଗତୀକରଣର ଗୋଟେ ଖରାପ ଗୁଣ ହେଲା ପୁଞ୍ଜିବାଦୀ ଶୋଷଣ। ମାନେ କ'ଣ? ଧନୀ ରାଷ୍ଟ୍ରମାନେ ଗରିବ ରାଷ୍ଟ୍ରର ସମସ୍ତ ସମ୍ବଳକୁ ଲୁଟି ନିଅନ୍ତି। ଯେମିତି ପପୁକୁ ତା ଗାର୍ଲଫ୍ରେଣ୍ଡ। ସେଇ ଯୋଉ ଗରିବ ରାଷ୍ଟ୍ର ଭଳିଆ ଥିଲା ପପୁ ଆମର, ଯାହାର ମାନବ ସମ୍ବଳକୁ, ମାନେ ତାର ଚମ୍ପିକୁ ତା ଗେଲୁକୁ ଗୋଟେ ବିଦେଶୀ କମ୍ପାନୀ ଆସିଲା ଆଉ କମ ପରିଶ୍ରମ ଦେଇକି ତାକୁ ଫୁରୁକିନା ନେଇକି ପଳେଇ ଗଲା।
ଆରେ, ତମେ ଜାଣିନ କିଛି, ସିଏ ଏବେ ନା ପୁରାପୁରି ଉପଭୋକ୍ତାବାଦରେ ମାତିଛି। କାହିଁ କହିଲ? ଏବେ ଖାଲି ସେ ଅନଲାଇନରେ ପିଜା, ବର୍ଗର, ମେକଅପ୍ରେ ମାତିଛି। ତୁ ଜାଣିନୁ କିଛି ଗୋଲୁ ଆଉ ଛି।
ସେ ଆଉ ଓଡ଼ିଶୀ ପିନ୍ଧୁନି, ଖାଲି ୱେଷ୍ଟର୍ଣ୍ଣ ଡ୍ରେସ୍ ପିନ୍ଧୁଛି। ଆରେ ସେଇଟା ତ ହଉଛି ସମସ୍ୟାଟା ରେ ପୁଅ, ସେଇଟା ପରା ସମସ୍ୟା। ଯେମିତି ଦେଖେ, ତତେ ମୁଁ କହୁଛି, ଜଗତୀକରଣ ଯୋଗୁଁ ଆଞ୍ଚଳିକ ସାହିତ୍ୟ ଆଉ ସଂସ୍କୃତିର ଅବକ୍ଷୟ ଘଟୁଛି। ପାଶ୍ଚାତ୍ୟ ମୂଲ୍ୟବୋଧ ଆଗରେ ଆମ ସାମାଜିକ ଚଳଣି ପୁରାପୁରି ହାରିକି ଛେତରା ହେଇଯାଉଛି। ହେଲେ ତୁ ବ୍ୟସ୍ତ ହନା ପପୁ, ଜଗତୀକରଣରେ ଅବାଧ ପ୍ରତିଯୋଗିତା ଅଛି। ତୁ ଟିକେ ଖାଲି ଉଦାରୀକରଣ ହେଇଯା, ଆଉ ଗୋଟେ କାହାକୁ ଇମ୍ପୋର୍ଟ କରିଦେବା ଆମେ। ଆଉ ଗୋଟେ ଉଦାହରଣ ଦେବ ବୋଲି ମୋ ନାଁରେ କେତେ କେତେ ଖରାପ କଥା କହୁଛନ୍ତି। ଆଜ୍ଞା, ମୁଁ ସତରେ ଏତେ ଖରାପ? ମୁଁ କାହାକୁ ସେମିତି କିଛି କରିନି। ମୋ ପାଇଁ ଯଦି ଟିକେ ଦୟା ଅଛି, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିଦେବ। ଆଉ ହଁ, ପୁରାପୁରି ଷ୍ଟୋରି ଜାଣିବାକୁ ଯଦି ଅଛି, କାଲି 2ଟା ବେଳକୁ ନିହାତି ଭିଡ଼ିଓ ଦେଖିବ। ନହେଲେ ଆଜ୍ଞା, ମୁଁ ତ ଏମିତିରେ ଖରାପ ହେଇକି ଥିଲି, ମୋତେ ପୁରାପୁରି ବଦନାମ କରିକି ରାସ୍ତାରେ ଦଳି ଦେଇଯିବେ। ରହିଲି, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। Thank you.